ଗାଡ଼ି ରିପେୟାରିଂ ସମୟରେ ଗାଡ଼ିରେ ନିଆଁଲାଗି ହୁତୁ ହୁତୁ ହୋଇ ଜଳିଗଲା ଗୋଟିଏ ବାଇକ୍। ଏ ଦୃଶ୍ୟଟି ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ମାନ୍ଧାତା ବଜାରର, ଯାହାକି ସ୍ଥାନୀୟ ଅଞ୍ଚଳର ଜଣେ ଯୁବକଙ୍କ ବାଇକ୍ର ତେଲ ଟାଙ୍କି କଣା ହୋଇଯାଇଥିବାରୁ ସେ ବାଇକ୍ଟିକୁ ଗ୍ୟାରେଜକୁ ଆଣିଥିଲେ। ଆଉ ମେକାନିକ୍ ଗାଡ଼ି ସଜାଡ଼ୁଥିବା ସମୟରେ ହଠାତ୍ ବାଇକ୍ଟିରେ ନିଆଁ ଲାଗିଯାଇଥିଲା। କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ ମେକାନିକ୍ ସହ ଦୁଇ ଜଣ କର୍ମଚାରୀ। ଏହା ଦେଖି ସ୍ଥାନୀୟ ଲୋକମାନେ ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବାଇକ୍ଟି କିନ୍ତୁ ସମ୍ପୂର୍ଣ୍ଣ ଜଳିଯାଇଥିଲା। ତେବେ ସର୍ଟ ସର୍କିଟ କାରଣରୁ ଏହିଭଳି ଘଟିଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।